ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ପତ୍ର ବିଷୟରେ କହିବି ଯାହା ଆପଣଙ୍କୁ କେବେ ବି ବୁଢ଼ା ହେବାକୁ ଦେବ ନାହିଁ। ଅଧିକ ବୟସରେ ବି ଆପଣ କମ୍ ବୟସର ଦେଖାଯିବେ। ଯେଉଁ ପତ୍ର ବିଷୟରେ ମୁଁ କହୁଛି ତାହା ହେଲା ତୁଳସୀ ପତ୍ର। ତୁଳସୀ ସମସ୍ତଙ୍କ ଘରେ ଥାଏ ଆଉ ଏହା ଆପଣଙ୍କୁ ସହଜରେ ମିଳିଯିବ। ଏହାକୁ ଅର୍ଥାତ୍ ତୁଳସୀକୁ ଖାଲିରେ ହିଁ କୁଇନ୍ ଅଫ୍ ହର୍ବସ୍ କୁହାଯାଏ ନାହିଁ। ଏଥିରେ ଏତେ ଭଲ ଗୁଣ ଥାଏ କି ଯାହା ବିଷୟରେ ଆପଣ ଜାଣିନଥିବେ। କିଛି ଲୋକ ଧାର୍ମିକ ଅନୁସାରେ ତୁଳସୀ ଗଛକୁ ନିଜ ଘରେ ଲଗେଇଥାନ୍ତି, ଆଉ କିଛି ଲୋକ ଏହାର ଗୁଣର କାରଣରୁ ଏହାକୁ ଘରେ ଲଗେଇଥାନ୍ତି। କାରଣ ଯଦି ଆପଣ ତୁଳସୀ ପତ୍ରର ସେବନ କରୁଛନ୍ତି ତ ଏଥିଦ୍ୱାରା ଆପଣ ଜ୍ୱରରୁ ମୁକ୍ତି ପାଇପାରିବେ। ଏମିତି ହିଁ ମୁଁ ଆପଣଙ୍କୁ ତୁଳସୀ ପତ୍ରର କିଛି ଉପାୟ କହିବି ବା ନୁସ୍କା କହିବି, ଯେଉଁଦ୍ୱାରା ଆପଣଙ୍କ ଚେହେରାର ରିଙ୍କଲ ଶେଷ ହୋଇଯିବ ଆଉ ଆପଣଙ୍କ ଚେହେରା କେବେ ବି ବୁଢା ପରି ଦେଖାଯିବ ନାହିଁ। ଯେଉଁ ନୁସ୍କା କହିବି ତାକୁ ଯଦି ଆପଣ ବ୍ୟବହାର କରିବେ ତ ଆପଣଙ୍କ ଚେହେରାର ସ୍କିନ୍ ଟାଇଟ୍ ହେବ ଆଉ ଆପଣଙ୍କ ରିଙ୍କଲ ଶେଷ ହେବ, ଯାହାଫଳରେ ଆପଣ ସବୁବେଳେ ଯବାନ ଦେଖାଯିବେ। ତ ଚାଲନ୍ତୁ ଜାଣିବା ତୁଳସୀ ପତ୍ରର ବ୍ୟବହାର କେମିତି କରି ଆମେ ଆମ ଚେହେରାକୁ ସବୁବେଳେ ଯବାନ ରଖିପାରିବା। ନମ୍ବର 1, ତୁଳସୀ ପତ୍ରକୁ ନେଇ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଆଉ ପେଷ୍ଟ ବନେଇ ଦିଅନ୍ତୁ। ଆପଣ ଚାହିଁବେ ତ ତୁଳସୀ ପାଉଡର ନେଇ ପେଷ୍ଟ ରେଡି କରିପାରିବେ। ତାପରେ ସେହି ପେଷ୍ଟକୁ ନିଜ ଫେସରେ ଲଗାନ୍ତୁ। ତାପରେ 15 ମିନିଟ୍ ପରେ ନିଜ ଚେହେରାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ଉପାୟକୁ ଆପଣଙ୍କୁ ସପ୍ତାହରେ 2 ଥର କରିବାକୁ ପଡ଼ିବ 2-3 ମାସ ପର୍ଯ୍ୟନ୍ତ। ଯଦି ଆପଣ ଏମିତି କରିବେ ତ ଆପଣଙ୍କ ରିଙ୍କଲ୍ସ ଶୀଘ୍ର ଭଲ ହେବ ଆଉ ଆପଣଙ୍କ ସ୍କିନ୍ ଟାଇଟ୍ ହୋଇଯିବ ଆଉ ଆପଣ ଯବାନ ଦେଖାଯିବେ। ଖାଲି ଏତିକି ନୁହେଁ, ଏହି ତୁଳସୀ ପତ୍ର ଆପଣଙ୍କ ରିଙ୍କଲ୍ସକୁ ସମାପ୍ତ କରିବା ସହିତ ଆଉ ବି କିଛି ଏମିତି ସ୍କିନ୍ ପ୍ରୋବ୍ଲେମ ଅଛି ତାକୁ ବି ଭଲ କରିଥାଏ, ଯେମିତିକି ପିମ୍ପଲ୍ସର ପ୍ରୋବ୍ଲେମ। ଆଜିକାଲି ପ୍ରାୟ ସମସ୍ତଙ୍କ ଠାରେ ପିମ୍ପଲ୍ସର ପ୍ରୋବ୍ଲେମ ଦେଖାଯାଇଥାଏ। ତାହାର କାରଣ ହେଲା ଗୋଟେ ତ ଆମେ କିଛି ଏକ୍ସରସାଇଜ କରିନଥାଉ, ତା ସହିତ ଆମେ ପୋଷକ ତତ୍ତ୍ୱ ଖାଇବା ଖାଇନଥାଉ, ଯାହାର କାରଣରୁ ଆମ ଚେହେରାରେ ପିମ୍ପଲ୍ସ ବାହାରିଥାଏ। ଏମିତିରେ ଆପଣ ତୁଳସୀ ପତ୍ର କିମ୍ବା ତୁଳସୀ ପାଉଡର ନିଅନ୍ତୁ, ତାପରେ ସେଥିରେ କମଳା ଚୋପାର ପାଉଡର ଢାଳନ୍ତୁ। ଦୁଇକୁ ସମାନ ମାତ୍ରାରେ ନେଇ ଗୋଲାପ ଜଳ ପକେଇ ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ତାପରେ ଏହି ପେଷ୍ଟକୁ ପ୍ରତ୍ୟେକ ଦିନ ନିଜ ଚେହେରାରେ ଲଗାଇ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଯଦି ଆପଣ ଲଗାତାର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି କରିବେ ତ ଆପଣଙ୍କ ପିମ୍ପଲ୍ସ ଗାୟବ ହୋଇଯିବ। ଚୁଟି ପ୍ରୋବ୍ଲେମ, ଯଦି ଆପଣଙ୍କ ଚୁଟି ଛିଡୁଛି କିମ୍ବା ଆପଣଙ୍କ ଚୁଟି ଧଳା ହୋଇଯାଉଛି ତ ସେଥିପାଇଁ ବି ଆପଣ ତୁଳସୀକୁ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ତୁଳସୀ ପାଉଡର ଆଉ ଆମଲା ପାଉଡର ନେବାର ଅଛି। ଦୁଇକୁ ସମାନ ମାତ୍ରାରେ ନିଅନ୍ତୁ। ତାପରେ ସେଥିରେ ପାଣି ପକେଇ ଗୋଟେ ଥିକ୍ ପେଷ୍ଟ ବନେଇ ଦିଅନ୍ତୁ। ତାପରେ ତାକୁ ଚୁଟିରେ ଲଗେଇଦେବେ। ଏହାକୁ ଯଦି ଆପଣ ସପ୍ତାହରେ 2 ଥର ଆଉ 2 ମାସ ପର୍ଯ୍ୟନ୍ତ କରିବେ ତ ଆପଣଙ୍କ ଚୁଟିର ସବୁ ସମସ୍ୟା ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିଲେ କିପରି ଆପଣ ତୁଳସୀ ପତ୍ର ଦ୍ୱାରା ବଢୁଥିବା ବୟସରେ ବି ଯବାନ ଲାଗିପାରିବେ ଆଉ ନିଜ ଚୁଟିକୁ ବି ସୁନ୍ଦର ବନେଇ ପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।